ଏତିକି ଫୁଲିକି ଅଛି। ଯେଉଁ ଜଙ୍ଗଲ ଭିତରେ ଦୌଡ଼ା ଦୌଡ଼ି ଭିତରେ ଗୋଡ଼ ମାଡ଼ ହେଇକି ପଡ଼ିଯାଇଥିଲି, ମୋ ଆଣ୍ଠୁ ପୁରା ଫୁଲି ଯାଇଛି। ଛୋଟା ଗୋଡ଼ରେ ଚାଲି ଚାଲି ଆଇଲି ଟିକେ। କ'ଣ ପାଇଁ କହିଲ? ଚାଲି ଚାଲି ଆଇଲେ ଟିକେ ବୁଲିଲେ ଟିକେ ଭଲ ଲାଗିବ ବୋଲି ସେଥିପାଇଁ ଆସିଲି ଚାଲି ଚାଲି ଟିକେ। ଓହୋ, କାଟୁଛି ଭାରି ଜୋର କିନ୍ତୁ। ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ସୁନ୍ଦର ବ୍ଲଗ୍ରେ। ତ ବର୍ତ୍ତମାନ କାଲି ଆପଣମାନେ ବ୍ଲଗ୍ ଦେଖିଲେନି, କ'ଣ ପାଇଁ ବ୍ଲଗ୍ ଦେଖିଲେନି ସେଇଠି କଥାଟା ଫାଷ୍ଟ କହିଦେଉଛି। ମୋର ଆକ୍ଚୁଆଲି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ନାଇଟ୍ ଭିଡ଼ିଓ, ତ ସେତେବେଳେ ମୁଁ କ'ଣ ହେଇଥିଲା ନା ଗୋଡ଼ ବାଡ଼େଇ ହେଇକି ପଡ଼ିଯାଇଥିଲି। ସେ ଯେଉଁ ଜଙ୍ଗଲ ଭିତରେ ଦୌଡ଼ା ଦୌଡ଼ି ଭିତରେ ଗୋଡ଼ ମାଡ଼ ହେଇକି ପଡ଼ିଯାଇଥିଲି, ମୋ ଆଣ୍ଠୁ ପୁରା ଫୁଲି ଯାଇଛି। କାଲିଠୁ ବରଫ ଆଉ ମୁଭ୍ ମାରିଲା ପରେ ଟିକେ କମିଛି, ତ ଏବେ ଟିକେ ଭଲ ଲାଗୁଛି। ତ ସେଥିପାଇଁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କଲି। ତ ବର୍ତ୍ତମାନ ଡେରି କରିବାନି, ମାନେ ଚାଲୁଛି ବି ଚୋଟେଇ ଚୋଟେଇ, ମମି ପୁରା ରାଗିକି ଫାୟାର। ଜାଗାଟା ଦେଖ ଫୁଲିକି ଅଛି, ଏଇ ଜାଗାଟା ଏଇ ଏତିକି ଫୁଲିକି ଅଛି। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳ ରଖ ପ୍ରଭୁ, ଜୟ ଜଗନ୍ନାଥ। ବସିକି କ'ଣ ବୁଢ଼ୀ ମଡ଼ି ହଉଛୁ? Good morning.
Good morning.
ଏଠି ବସିକି ଭିଡ଼ି ମଡ଼ି କ'ଣ ହଉଛୁ?
ଯିବି କଲେଜ ନା।
ଆଉ ତାକୁ ସଫା କରିକି ରଖୁଛୁ ଟି? ଦେ, ମୁଁ ସଫା କରିଦେଉଛି ତାକୁ। ଦେ, ସଫା ଅଛି ଟି?
ହଁ ବା।
ହଁ, ଆଉ ମଳି କରିସାରିଲୁଣୁ।
କାଇଁ ବା? ସେଦିନ ଝିଅ ଖାଉଥିଲା, ଲାଗିଥିଲା, ମୁଁ ତାକୁ ପୋଛା ପୋଛି କରି ଥୋଇଛି, ତୁ ମତେ ଆହୁରି କହୁଛୁ ମଳି ଲାଗିଯାଇଛି।
ସେଇଥିପାଇଁ ମଳି ଲାଗିଛି ଟିକେ।
ଯାହା ଜଣା ପଡୁଛି ଏମିତି।
ଜଣା ପଡୁଛି। ଏଇଠି କ'ଣ?
ଏଇଟା ତ ସେଦିନ ଲାଗିଥିଲା, ଝିଅ ଖାଉଥିଲା ତ।
ପାଣି ମାରିକି ପୋଛୁନୁ।
ଲଗେଇଛି। ପୋଛିଥିଲି, ଛାଡ଼ିଲାନି ତାପରେ କିନ୍ତୁ।
ହଁ, ପାଣି ମାରିକି ପୋଛୁ, କ'ଣ ଅସନା ଦେଖାଯାଉଛି।
ଗୋଟେ ଜରି ଭିତରେ ପଶିଦେଲା ତାକୁ ନହେଲେ।
ଜରି ଭିତରେ ପଶେଇକି ରଖିଦେବୁ। ଆଉ କ'ଣ କଲେଜ କେତେବେଳେ?
ଏଇନା ଯିବି 10ଟା ବେଳକୁ।
10ଟା ବେଳକୁ?
10ଟା।
ମୁଣ୍ଡରେ ଉକୁଣି ଚାଲିଛି ଦେଖାଯାଉଛି।
ହଁ।
ହଁ ବା, ହାତରେ ଏଇଠି ଚେନ୍ ପୁରା ସରସର ହେଇଗଲା।
ତ ଉଙ୍କୁଣି ସବୁ ଦେଖା।
ଆରେ ମୁଁ ପୁରା ଏମିତି ପୁରା କ୍ୟାମେରାଟା ପକେଇଥିଲି ମୁଣ୍ଡ ଉପରେ, ଉକୁଣିଟା ଦେଖାଗଲା।
ଆରେ ହାତରେ କଣ ନଖରେ ଘଷିଲା ବେଳକୁ ଛାଡ଼ିଗଲା।
ଛାଡ଼ିଗଲା ଟି?
ପାଣି ଦେଇ ସାରିଲା, ନଖରେ ଛାଡ଼ିଗଲା ଏଠି।
ହଁ, ଟିକେ ଆଉ ଟିକେ ପାଣି ମାରିକି ଭଲସେ ସଫା କରିଦେଇକି ଜରି ଘୋଡ଼େଇକି ରଖିଦେ ତାକୁ, ହେଲା।
ଆଗରୁ ଯେମିତି ମୋ କଣ୍ଡ ସିଲ୍ ମରା ହେଇଥିଲା ଜରିରେ।
ହଁ, ଯେମିତି ସେରା ସବୁ ଥୁଆ ହେଇଛି।
ସେମିତି।
ସେମିତି ସବୁ ଜରି ସିଲ୍ ମାରିଦିଅ, ଭଲ ରହିବ ଭିତରେ। ନା କ'ଣ କହୁଛ? ଚାଲ ମମି ପାଖକୁ ଯିବା। ଚାଲିଲା ବେଳକୁ ବି ଭଲରେ ଚାଲି ହେଉନି। Good morning. ଆରେ କ'ଣ ସକାଳୁ ଏତେ ପରିବା କ'ଣ କାଟିକି ଗଦେଇକି ଧୂଆଁ କରିସାରିଲାଣି? ହେଁ।
ଖାଇବୁନି କି?
ଏଇ କାଳେ 10ଟା, ମାନେ ଶୀତ ସକାଳରେ ଆମେ କମ୍ବଳ ଭିତରେ ମାମୁଁ ନଙ୍ଗା ପଇଛୁ, ଦେଖିଲା ବେଳକୁ ମମି ଏଠି ଏହା ପୁରା ରୋଷେଇ ସାରିକି ଅଧା କଟାକଟି ସରିଲାଣି ନାଇଁ କ'ଣ?
ଅଧା ଖାଇସାରିଲେଣି ଲୋକ।
ଅଧା ଲୋକ ଖାଇସାରିଲେଣି।
ବାବାର ମାମୁନର ଖାଇସାରିଲେଣି।
ଆଉ ମୁଁ ବି ତ ଖାଇଲି ନା ଛତୁଆ, ଛତୁଆ ଗୋଳିକି ମୁଁ ପିଇଦେଲି। ତମେ ଖାଲି ଖାଇନ। ଆଉ ମମି ସଦାବେଳେ ଖାଇଲା ବେଳକୁ 2ଟା, ଆଉ କୋଉଦିନ ଶୀଘ୍ର ଖାଇପାରୁନାହାନ୍ତି। ମନ ହେଲେ ଖାଇଦେଉଛନ୍ତି, ନହେଲେ ନାହିଁ। ଏ ମଟରଟା ଏଇଟା ସିପି ଯାଇନଥିବ?
ଆଉ ସିପି ଦେଲେ ବସିକି ଥୋଇଥାନି।
ହଁ।
କାଲି ବାବା କାଲି ରାତିରେ ଖାଇଲେ।
କାଳେ। ଆଉ ତାକୁ ଗୋଡ଼େଇ ରଖିଲେ।
ମୁଁ ତ ବସିକି ସେଦିନ କହିଲି ରବିବାର ଦିନ ଖାଇବି ଯିବି ବସିକି, କହିଲି ଗଲାବେଳେ ଚୋବେଇ ଚୋବେଇ ପଳେଇବି ଆଉ। ଦେଖିଲା ବେଳକୁ ମଉସା ମଲେ ଯେ ସିଆଡ଼ୁ ଫୋନ୍ କଲେ ବସିକି, ମାମୁଁ ଘର ମଉସା ମରିଗଲେ।
ଶୀତ ଦିନେ।
ସିଆଡ଼େ ଗଲି ଯେ ଗାଧେଇ ପଇଲି, ମୁଣ୍ଡ ଧୋଇକି ଆସିକି ସକାଳୁ ଥଣ୍ଡା ଧରିକି ତଣ୍ଟି ଖୋଲୁନି। ମୋ ମାଇଁ ପୁଣି କହୁଥିଲେ ବସିକି କ'ଣ ନା ରାତିରେ ଗାଧେଇ ପଡ଼। ମୁଁ କହିଲି ଜମା, ମୁଁ ଜମା ତ ଗାଧେଇବାର ଚାନ୍ସ ନାହିଁ, ମୁଁ ସକାଳେ ଗାଧେଇ ପଡ଼ୁ। ଗାଧେଇଥିଲେ ଆଉ ବୋଧେ ଆସିନଥାନ୍ତି ଭୁବନେଶ୍ୱର, ଇଆଡ଼େ ଥାନ୍ତି ଆଉ।
ଶୀତ ଦିନେ ଅଧିକ ଏଜେଡ଼ ଲୋକ ଗୁଡ଼ା ଯାଉଛନ୍ତି ଏଠି ନା, ସମ୍ଭାଳି ପାରୁନାହାନ୍ତି ଶୀତ ଆଉ। ହେଁ।
ଏ ଭଲରେ ଭଲରେ ଗଲେ ବସିକି କିଛି ଅସୁବିଧା ନାହିଁ। ଅଜା ଯେମିତି ଗଲେ ଇଏ ଅଜା ବି ସେମିତି ଗଲେ।
ତ ଗାଇଜ୍, ବର୍ତ୍ତମାନ ଗୋଟେ ରିସେଣ୍ଟ ଟପିକ୍, ମାନେ ଯେଉଁଟା ଏବେ ରିସେଣ୍ଟଲି ଚାଲିଛି, ସେ ଟପିକ୍ ଉପରେ ଆପଣମାନଙ୍କୁ କିଛି କଥା କହୁଛି। ମାନେ ଏବେ ଖାଲି ମୋବାଇଲ ଆପଣମାନେ ଖୋଲିବେ ମାନେ, ନ୍ୟୁ ଟିଭି ଖୋଲିବେ ମାନେ କେବଳ ନ୍ୟୁଜ୍ ଚାଲିଛି ଗଣଦୁଷ୍କର୍ମ। ମାନେ ଲୋକମାନେ କ'ଣ କରୁଛନ୍ତି ଆଉ ଆମ ଗଭର୍ଣ୍ଣମେଣ୍ଟ ବି କ'ଣ କରୁଛି ୟାର। ସିରିୟସଲି ମୋତେ ଏ ଗଭର୍ଣ୍ଣମେଣ୍ଟ ଉପରେ ଭାରି ଏକଛତ୍ରବାଦ ଗଭର୍ଣ୍ଣମେଣ୍ଟ ହେଇଗଲାଣି ଏ। ମାନେ ପଲ୍ୟୁସନ୍ ନାହିଁ, ମାନେ ଖାଲି କେଉଁ ବାଟେ ଲୋକମାନଙ୍କୁ ଲୁଟିକି ପଇସା ନେବେ ସେ ବାଟଟା କରିଦେଉଛନ୍ତି, କିନ୍ତୁ ଲୋକମାନଙ୍କୁ ନ୍ୟାୟ କେଉଁଠି ମିଳିପାରିବ କେଉଁ ବାଟରେ ସେ ରୁଲ୍ଟା କରୁନାହାନ୍ତି। ତ କ'ଣ ୟାର, ସିରିୟସଲି ଏମାନେ ଏଇଭଳିଆ ଦେଶରେ ରହିବାକୁ ହିଁ ଭଲ ଲାଗୁନି। ରୁଲ୍ ହେବା ଦରକାର କେମିତି? ଲୋକମାନଙ୍କଠୁ ହଁ ପଇସା ଆଦାୟ କରୁଛ, ସେମାନେ ଗାଡ଼ି ଅପଡ଼େଟ୍ କରୁନାହାନ୍ତି, ସେଟା ଅଲଗା କଥା। ଠିକ୍ ଅଛି, ତୁମେ ସେଇ ପଇସାରେ ହେଲେ ଲୋକମାନଙ୍କୁ ଦେଇଦିଅନ୍ତ।
କି ତୁମେ ଏତିକି ପଇସା ନିଅ, ତୁମେ ଏଇନା ସାଙ୍ଗେ ସାଙ୍ଗେ କରିକି ତୁମକୁ ଦେଇଦେଉଛୁ ଆମେ, ଏଇଆ କରନ୍ତେ। ହେଲେ କିଏ କାହାର ବ୍ୟସ୍ତ ଥିବ, କ'ଣ କାମ ଭିତରେ, କାହାର ପଲ୍ୟୁସନ୍ ସାର୍ଟିଫିକେଟ୍ କିଏ କରିପାରୁନଥିବ। ଲୋକମାନେ ଏ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କଲେ, କାରଣ ଆଗରୁ ବିଜେଡ଼ିର ଶାସନ ଚାଲିଥିଲା, ତ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କଲେ କି ବିଜେପି ଆସିବ, କିଛି ନୂଆ କରିବ ଆଉ କିଛି ଭଲ କରିବ ଲୋକମାନଙ୍କ ପାଇଁ। କିନ୍ତୁ ଇଏ ଆହୁରି ଲୋକମାନଙ୍କୁ ଏମିତି ମାରିବାରେ ବ୍ୟସ୍ତ, ଆପଣମାନେ ଭାବିପାରିବେନି। ଆଉ ଯେଉଁ କଥା ମାନେ ଗଣଦୁଷ୍କର୍ମ ଯେଉଁ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ କରନ୍ତା କି ଯେଉଁ ଝିଅ ଗୋଟେ ପୁଅ ପାଇଁ ମରୁଛି, ମାନେ ରେପ୍ ହେଇକି, ତ ସେ ପୁଅକୁ ଡାଇରେକ୍ଟ ଏନକାଉଣ୍ଟର କରିବା କଥା। ଏଇଟା ମୋ ହିସାବରେ ରୁଲ୍ ହେବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା ଦରକାର। ଆଉ ଏମିତି ତ ସେମାନେ ଜାଣିଛନ୍ତି, ଆମେ ଏମିତି କେସ୍ କରିବୁ, ରେପ୍ କରିବୁ, ଯାହା ବି କରିବୁ, ଗଣଦୁଷ୍କର୍ମ କରିବୁ, ତାପରେ ଆମେ ବେଲ୍ରେ ବି ଆସିବୁ ହେରି, ପୁଣି ଯାହା କରିବା କଥା କରିବୁ। ତ ସେଥିପାଇଁ ତାଙ୍କ ସାହସ ଅଧିକ ବଢ଼ିଯାଉଛି। ତ ଏଇଟାକୁ ଚେଞ୍ଜ କରିବା କଥା। ଆଉ ଯଦି ମୋ ହାତରେ ସବୁ କଣ୍ଟ୍ରୋଲ୍ ଥାନ୍ତା ନା, ଯଦି ଆଉ ବର୍ଷେ ଭିତରେ ମୁଁ କିଛି ବି ନ କରିପାରିଲି ନା, ଡାଇରେକ୍ଟ ଯିଏ ଦେଖିବି ଉଡ଼େଇ ଦେବୁ, ସରିଲା, ଯାହା ହେଉଛି ହଉ। ତାପରେ ଭାବିବୁ ବିନା ଲାଇସେନ୍ସ। ଯେତେବେଳେ ପାୱାର ଉପରକୁ ଆସିବି ସେତେବେଳେ କଥାବାର୍ତ୍ତା। ଏବେ କିଛି କହିକି ବି ଫାଇଦା ନାହିଁ, ତ ସାଇଲେଣ୍ଟ ରହିଯିବାଟା ହିଁ ବେଷ୍ଟ। ଯେଉଁମାନେ ଏମିତି କରୁଛନ୍ତି, ତାଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ତାଙ୍କର ଗୋଟେ ମାଆ ବି, ଗୋଟେ ଭଉଣୀ ବି, ତାଙ୍କର ନିଜ ପରିବାରରେ ବି ସିଏ ଗୋଟେ ମାଆଠୁ ବି ଜନ୍ମ। ତ ଏମିତି କେମିତି କରୁଛନ୍ତି ୟାର? ମାନେ ତାଙ୍କୁ ଟିକେ ହେଲେ ଲାଜ ଲାଗୁନି? ଟିକେ ଟିକେ ହେଲେ ଖରାପ ଲାଗୁନି କେମିତି କେଜାଣି? ଆମ ଗଭର୍ଣ୍ଣମେଣ୍ଟ ବି ତ ସେଇଆ ନା, ତ ତାଙ୍କୁ ସେମାନେ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଷ୍ଟେପ୍ ନିଅନ୍ତା, ତାହେଲେ ଏମିତି ସେମାନେ କରିବାକୁ ସାହସ ପାଆନ୍ତେନି। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ଗାଧେଇକି। ଆଉ ଗାଧେଇ ସାରିଲା ପରେ କି ଶୀତ, ଆଉ ଇଆଡ଼ୁ ଗୋଡ଼ଟା ବି କାଟୁଛି ଭାରି ଜୋର, ଛୋଟେଇ ଛୋଟେଇ ଚାଲିବାକୁ ପଡ଼ୁଛି। ଗାଇଜ୍, ଛୋଟା ଗୋଡ଼ରେ ଚାଲି ଚାଲି ଆଇଲି ଟିକେ। କ'ଣ ପାଇଁ କହିଲ? ଚାଲି ଚାଲି ଆଇଲେ ଟିକେ ବୁଲିଲେ ଟିକେ ଭଲ ଲାଗିବ ବୋଲି ସେଥିପାଇଁ ଆସିଲି ଚାଲି ଚାଲି ଟିକେ। ଓହୋ, କାଟୁଛି ଭାରି ଜୋର କିନ୍ତୁ ହେଲା। ମାନେ ଚାଲି ଚାଲି ଆସିକି ବୁଲୁଛି, କ'ଣ ପାଇଁ କହିଲ? ଟିକେ ଗୋଡ଼ଟା ଭଲ ଲାଗିବ କାଳେ, ସେଥିପାଇଁ ଘରୁ ଚାଲି ଚାଲି ଆସିଲି, ଚାଲି ଚାଲି ବୁଲୁଛି। ଆଉ ଦେଖିବା ଘରୁ କେତେ ସମୟ ଟିକେ ବୁଲି ଦେଇକି ପଳେଇ। ମମି କହିଲେ ନା, ବୁଲି ଟିକେ ଚାଲି ଚାଲି ବୁଲୁ, ବୁଲିଲେ ଟିକେ ଭଲ ଲାଗିବ। ସେଥିପାଇଁ ଗାଡ଼ି ଆଣିନି, ଚାଲି ଚାଲି ବୁଲୁଛି। ଆଉ ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଭଲ ଲାଗୁନି ଆଉ ଚାଲି ଚାଲି। କଷ୍ଟ ହେଉଛି ନା ଚାଲି ଚାଲି ଯିବୁ ଗଲାବେଳକୁ, ତ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଯିବି, କଷ୍ଟରେ ଯିବାକୁ ପଡ଼ିବ, ଭାରି କଷ୍ଟରେ ବାପା। ଦେଖିବା ଏବେ ଘୋଷ୍ଟ ବ୍ଲଗ୍ କେବେ ଆସୁଛି। ଆଉ